ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଏବେ ତ ମୁଁ ଉଠିଲି, 6ଟା ହେଲାଣି। ଆଜି ବହୁତ ଶୀତ, ଥଣ୍ଡା ବି ମୋତେ ପ୍ରବଳ ହେଇଯାଇଛି, ତଣ୍ଟି ବସିଯାଇଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିବା। ମୁଁ ଫ୍ରେଶ୍ ହେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଟିକେ ଘରକୁ ଯାଉଛି, ତ ଘରୁ ଆସିଲେ ଆପଣଙ୍କ ସାଙ୍ଗରେ କଥା ହେବି।
ହେଲା।
ଫ୍ରେଣ୍ଡସ୍, ଆମେ ଏବେ ରିସେପସନ୍ ପାର୍ଟିକୁ ଯାଉଛୁ। ତ ଆପଣମାନେ ଗେସ୍ କରିକି କୁହନ୍ତୁ ଆମେ କାହା ରିସେପସନ୍ ପାର୍ଟିକୁ ଯାଉଛୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଏବେ ଆସି ପହଞ୍ଚିଗଲି ତାଙ୍କ ଘରେ। ତ ମୁଁ ଆପଣଙ୍କୁ ତାଙ୍କର ରିସେପସନ୍ ଭିଡ଼ିଓ ଦେଖାଉଛି। ଆପଣ ତ ଜାଣିଥିବେ ରିସେପସନ୍ରେ ବହୁତ ଭିଡ଼ ହୁଏ, ତ ଏଠି ବି ବହୁତ ଭିଡ଼ ଅଛି। ମୁଁ ଆପଣଙ୍କୁ ଭିତରକୁ ଯାଇକି ତାଙ୍କର ଭିଡ଼ିଓ ଦେଖାଉଛି। ତ ଦେଖନ୍ତୁ, ଆପଣ ଯଦି ଏ ପିକ୍ଚର୍ ଦେଖିକି ଜାଣିପାରୁଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ତାଙ୍କ ଯୋଡ଼ି କେମିତି ହେଇଛି। ଆଉ ମୁଁ ଭାବୁଛି, ଆଶା କରୁଛି କି ଆପଣ ନିହାତି ଭାବରେ ୟାଙ୍କୁ ଦେଖିକି ଚିହ୍ନି ପାରୁଥିବେ। ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ଫାଇନାଲି ଏତେ ସମୟ ୱେଟ୍ କଲା ପରେ ମୁଁ ତାଙ୍କୁ ଗିଫ୍ଟ ଦେଲି। ତ ରିସେପସନ୍ରେ ଖାଇବା ବି ବହୁତ ଭଲ ହେଇଥିଲା। ମୋତେ ସୁଯୋଗ ମିଳିଲାନି, ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ସରି। ଆଉ ଯଦି ଆଗକୁ କେବେ ଏମିତି ସୁଯୋଗ ମିଳେ ମୋତେ ଭିଡ଼ିଓ କରିବା ପାଇଁ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ କରିକି ନିହାତି ଭାବରେ ଦେଖେଇବି। ତ ଏବେ ମୁଁ ଘରକୁ ବାହାରୁଛି, ସନ୍ଧ୍ୟା ହେଲାଣି। ଘରେ ପହଞ୍ଚିକି ଆପଣଙ୍କ ସହିତ ମୁଁ ଏବେ ପହଞ୍ଚିକି ଫ୍ରେଶ୍ ହେଇକି ଆସିଲି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
ତ ଯଦି ଆଜିର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆଜିର ଭିଡ଼ିଓ କେମିତି ହେଇଛି। ତ ରଖୁଛି, ବାଏ।